ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ କେହି ଯଦି ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ହେଉଛି ଆଜି ମୁଁ ସକାଳୁ ସକାଳୁ ପ୍ରଥମେ ମୁଁ ଗରମ ପାଣି ପିଏ, ତାପରେ ପିଇବୁ ଚାହା ରଣାବାବୁ ସହିତ। ରଣାବାବୁ ବସିକି ଟିଭି ଦେଖୁଛନ୍ତି, ନ୍ୟୁଜ୍। ତ ମୁଁ ବନାଉଛି ଚାହା। ଆଉ ମୁଁ ସବୁଦିନେ ସକାଳେ ଆଗ ଗରମ ପାଣି ପିଏ, ତାପରେ ଚାହା ପିଏ କି ଯାହା ପିଇବା କଥା ପିଏ। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆଜି ଦିନସାରା ଆପଣମାନଙ୍କୁ ଦେଖାଉଛି। ବାହାରେ ପାଗ ବହୁତ ଖରାପ, ତ ଛୁଆମାନେ ଏପର୍ଯ୍ୟନ୍ତ ଶୋଇଛନ୍ତି। ତ ମୋର ମାନେ ଘରର ଅଧା କାମ ସବୁ ସରିଗଲାଣି। ଆଉ ଏଇଟା ମୋର ଚାହା ବସିଛି, ମାନେ କ୍ଷୀର ଫୁଟେଇବା ପାଇଁ ଦେଇଦେଇଛି। ଆଉ ମୁଁ ପାଣି ମିଶାଉନି, କ୍ଷୀର ତ ବହୁତ ପତଳା ଆସୁଛି, ତ ସେଥିପାଇଁ ଖାଲି ପୁରା କ୍ଷୀର ହିଁ, ସେଇ ଯେଉଁ ଆସୁଛି କ୍ଷୀର, ସେଇଥିରେ ହିଁ କରୁଛି ଚାହା। ତ ଗୋଲମରିଚ, ଅଦା, ଲବଙ୍ଗ, ଅଳେଇଚ ପକେଇକି ବନଉଛି ଚାହା। ତ ଆଜିକା ସବୁ କ'ଣ କରିବି ରୋଷେଇ, ସେଥିପାଇଁ ମନ ମାନେ ଷ୍ଟାର୍ଟ କରୁଛି। ଯେଉଁଟା ସକାଳେ ଜଳଖିଆ ପତ୍ର ବି କ'ଣ କରାହେବ କି କ'ଣ। ତ ମୋର ଚାହା ହେଇଗଲା, ଆଉ ମୁଁ ରଣାବାବୁକୁ ଚାହା ଦେଇଦେଇଛି, ଆଉ ମୁଁ ଏଠି ଟିକେ ଚାହା ପିଉଛି। ତ ପିଇ ସାରିଲା ପରେ କ'ଣ କରିବି ଦେଖିବା। ଆଉ ତ ହଠାତ୍ ସୂର୍ଯ୍ୟ ମାନେ ଦେଖାଗଲେ, ବର୍ଷା ଫର୍ଷା ଛାଡ଼ିଗଲା। ତ ଛୁଆମାନଙ୍କର ଟ୍ୟୁସନ୍ର ଫୋନ୍ ଆସିଲା ଯେ ସେ ଛୁଆମାନେ ସବୁ ଆସିଲେଣି ବୋଲି। ତ ରଣା ବି ବ୍ୟସ୍ତ ହେଇଗଲେ, ପଳେଇଲେ, ସିଏ ବି ଛୁଆଙ୍କୁ ନେଇକି ପଳେଇଲେ। ଆଉ ମୋର ପକୁଡ଼ି କରିବାଟା ମୁଡ଼୍ ଅଫ୍ ହେଇଗଲା। ତ ଚାଲନ୍ତୁ, ମୁଁ କ'ଣ ଟିକେ ଆଡ଼ୁ ସାଡ଼ୁ କିଛି ଖାଇଦେବି, ଦେଖୁଛି କ'ଣ କରୁଛି।
ତ ହାଏ ସାଙ୍ଗମାନେ, ମୁଁ ଗାଧୁଆ ଫାଧୁଆ ମୋର ସରିଗଲା, ପୂଜା ବି କରିଦେଇଛି। ଆଉ ହେଉଛି ଛୁଆମାନେ ବି ଟ୍ୟୁସନ୍ ପଳେଇଲେ, ରଣା ବି ଦୋକାନ ପଳେଇଲେ, ତ ମୁଁ କ'ଣ କରିବି ଏବେ ଜାଣିପାରୁନି। ପାଳଙ୍ଗ ତୋଳିଥିଲି ଯେଉଁଟା ପକୁଡ଼ି ବନେଇବି ପାଇଁ, ବାଇଗଣ ବି ତୋଳିଥିଲି ବାଇଗଣ ଛାଣିବା ପାଇଁ, କିନ୍ତୁ କରିବିନି ଭାବୁଛି। କାହା ପାଇଁ କରିବି? ସେମାନେ ତ ସବୁ ପଳେଇଲେ, ଛୁଆ ତ କ୍ଷୀର ବିସ୍କୁଟ୍ ଖାଇକି ପଳେଇଲେ, ସେମାନେ ଆଉ କିଛି ଖାଇଲେନି, କ'ଣ କହିଲେ ସିଆଡ଼େ ଖାଇଦେବେ। ତ ମୁଁ ତାଙ୍କୁ ରେଡ଼ି କରୁଥିଲି, ତ ବର୍ଷା ଯେହେତୁ ଛାଡ଼ିଗଲା, ସିଏ ବି ଛାନିଆ ହେଇକି ପଳେଇଲେ। ଆଉ ଛୁଆମାନଙ୍କର ଟ୍ୟୁସନ୍ ବି ପାଇଁ ବୋଲିକି ପଳେଇଲେ। ତ ମୁଁ ଯାଉଛି କ'ଣ ଟିକେ କରିବି, ଖାଇବି। କ'ଣ ଖାଇବି ମୁଁ ଭାବୁଛି।
ତ ଦେଖିବା ମୁଁ କ'ଣ କରୁଛି। ଆଉ ସେ ପାଣଙ୍ଗ ଶାଗକୁ ପକୁଡ଼ି
ଆଜି ମୋର ଖାଇବାର କରିବି ଜଳଖିଆ। ତ ଏଇଠି ଚଟଣି ପାଇଁ ମୁଁ ରେଡ଼ି କରିଦେଇଛି ଧନିଆ ଫନିଆ କାଟିକି। ଆଉ ଏଇଟା ବେସନ ଅଧା ନେଇଛି, ସୁଜି ଅଧା ନେଇଛି, ଅଧ ଅଧ କପ୍। ତ ଏଇଟା କ୍ୟାପ୍ସିକମ୍ କାଟିଛି, ଗାଜର, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ତାକୁ ଏଠି ମିକ୍ସ କରିକି ଯାଉଛି ମୁଁ ଛାତ ଉପରେ। ମିକ୍ସ କଲା ପାଣି ଦେଇକି ମିକ୍ସ କରିଦେବି ସବୁ, ଲୁଣ ଫୁଣ ଦେଇକି ଯିବି ଯାଇକି ଲୁଗା ଶୁଖେଇ ଆସିଲା ପରେ ସେ କରିବି। ତ ଆପଣମାନେ ଚାହିଁଲେ ଦହି ବି କିଛି ମିକ୍ସ ଦେଇକି ମିକ୍ସ କରିପାରିବେ। ମୁଁ ତ ଦହି ଖାଏନି, ତ ସେଥିପାଇଁ କରିନି। ଆଉ ଏଇଟା ଛୁଆମାନଙ୍କୁ ଟିଫିନରେ ବି ଦେଇହେବ। ତ ମୋର ଏଇଟା ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମିକ୍ସ କରିକି ମୁଁ ଯାଉଛି ଛାତ ଉପରକୁ।
ଲୁଗାଗୁଡ଼ା ଶୁଖେଇ ଆସେ, ତାକୁ ମିକ୍ସ କରି ରଖିଦେଇଛି। ଯାଉଛି ମୁଁ ଲୁଗାଟା ଆଗ ଶୁଖେଇ ଆସିବି, ତାପରେ କରିବି ସେଇଟା ଯେଉଁ ବନେଇକି ଖାଇବି। ଆଉ କ'ଣ ଖାଇବି କ'ଣ ଖାଇବି ବୋଲି ଭାବୁଥିଲି, ତ ସେଇଟା ଗୋଟେ ମୋତେ ମନ ହେଲା। ସେଇ ମୋତେ ସକାଳୁ ପକୁଡ଼ି ଖାଇବାର ମନ ଥିଲା, ଯେଉଁଟାକି ମନ ତ ନୁହଁ, ସମସ୍ତେ ଯଦି ବର୍ଷା ହେଉଥିଲା ସେଇଥିପାଇଁ କରିବାର ଥିଲା। ତ ମୁଁ ଯାଉଛି ଆଗ ଛାତ ଉପରେ ଲୁଗାଟା ଶୁଖେଇ ଆସେ, ତାପରେ କରିବି। ତ ଆଜି ଗୁରୁବାର, ସେମିତିକା କିଛି ରୋଷେଇ କରିବା। ଖରା ମାରୁଛି ବହୁତ ଜୋରେ, ମୁଁ ୟାକୁ ଶୁଖେଇ ଦିଏ ଆଗ, ତାପରେ ଯାଇକି ଖାଇବି। ଟାଇମ୍ ହେଇଗଲାଣି 10ଟା, କିନ୍ତୁ ଏପର୍ଯ୍ୟନ୍ତ ଖିଆ ଖିଇ ହେଇନି। ଖରାରେ ଚାହିଁ ହେଉନି, ଏତେ ଜୋରେ ଖରା ଯେ ଶୁଖେଇ ଦେଇକି ଆସେ ଆଗ।
ତ ଏଇଟା ହେଇଗଲା, ମୁଁ ଟିକେ ରିଫାଇନ୍ ଅଏଲ୍ ପକାଇଦେବା। ଗରମ ହେଇଯାଇଛି ତାୱା, ତାକୁ ପକାଇ ଦେଉଛି। ଏଇଟା ଆଣୁଟା ପକାଇଦେବି, ତ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ତାପରେ ତ ଟିକେ ଘୋଡ଼େଇକି ତାପରେ ହେଇଗଲା, ମୁଁ ତାକୁ ଓହ୍ଲେଇ ଦେବି। ତ ଏଇଟା ମୋର କରିକି ନେଇକି ଆସିଥିଲି ଖାଇବା ପାଇଁ। ମୁଁ ଆଉ ଖାଇବା ପାଇଁ ବସିଛି, ଆଉ ଟିକେ ରଖିଛି, ଯେଉଁଟା ଛୁଆମାନେ ଆସିଲେ ମୁଁ କରିଦେବି ଖାଇବା ପାଇଁ, ଛୁଆମାନେ ଯେଉଁ ଟ୍ୟୁସନ୍ରୁ ଆସିବେ। ଆଉ ଏଇଟା ହେଉଛି ବହୁତ ଟିଫିନ୍ ଫିଫିନ୍ରେ ବି ଭଲ ଦେଇ ହେବ ସ୍କୁଲ ଟାଇମ୍ରେ ଯେଉଁ ଛୁଆମାନଙ୍କ ପାଇଁ। ଆଉ ଏଇଟା ପୁରା ମାନେ ହେଲ୍ଦି ଟାଇପ୍ର, ଯେଉଁଟାକି ପରଟା ବି ଭଳି, ମାନେ ପରଟା ଟାଇପ୍ର, କିନ୍ତୁ ବହୁତ ସହଜରେ ଏଇଟା ହେଇଯିବ ସବୁ ପରିବା ପତ୍ର ପକେଇକି।
ପାଳଙ୍ଗ ଶାଗକୁ କରିଦେବି ଏଇଠି ଡାଲମା, ପାଳଙ୍ଗ ଡାଲମା। ତ ଶାଗ ପକୁଡ଼ି କରିବି ବୋଲି ଆଣିଥିଲି, କିନ୍ତୁ ସମସ୍ତେ ପଳେଇଲେ ଯେହେତୁ ମୁଁ କଲିନି। ତ ଏଇଟା କାହିଁ ବେକାରିଆ ରଖିବା, ରଖିଲା ବେଳକୁ ନଷ୍ଟ ହେବ। ତ ଏଇଟାକୁ ମୁଁ ଆଗ ଧୁଆ ଧୁଇ କରିଥିଲି। ଏଇଟା ପାଣି ଡାଲି ବି, ଏଇଟା ହରଡ଼ ଡାଲି ବତୁରେଇକି ରଖିଛି। ଆଉ ପାଣି ବି ମୋର ଭାତ ପାଣି ଗରମ ହେଇଗଲାଣି, ତ ଭାତଟା ବସେଇଦେବି। ଫୁଲକୋବି ମଟର ତରକାରୀ କରିବି। କଖାରୁ ଆଣିଛି, ଯେଉଁଟାକୁ କଖାରୁ ଡଙ୍କ ସହିତ ତରକାରୀ ମାନେ ଭଜା କରିବି ଶାଗ। ତ ମୁଁ ଯାଉଛି ଡାଲିଟା ପକାଇ ଦେଇ କଖାରୁ ଶାଗ ଟିକେ ନେଇ ଆସିବି। ତ ଏଇଟା ଭାତ ମୋର ଫୁଟୁଛି, ଆଉ ଏଇଟା ମୁଁ ଡାଲି ଓହ୍ଲେଇ ଦେଇଛି, ସେଠି କ୍ଷୀର ଟିକେ ଅଛି। ତ ଏଇଟା କଖାରୁ ଫଖାରୁ ସବୁ ତ ରଖିଛି, ମଟରକୁ ଟିକେ ଫୁଟେଇକି ରଖିଦେଇଛି, ଗାଜର ଆଉ କାକୁଡ଼ି ଆଳୁ କରିକି କାଟିକି ରଖିଛି, ତାକୁ ତରକାରୀ କରିବି। ଏଇଟା ହେଉଛି ଡଙ୍କ ଆଣି ଆସିଛି, କଖାରୁ ଡଙ୍କ। ତ ଗୁରୁବାର ଦିନ ଟିକେ ଶାଗ ଖାଇଲେ ଯାଇକି ଭଲ ଲାଗେ ଭାତ ସହିତ। ତ ମୋର ଦେଖନ୍ତୁ, ମୁଁ ଏଇଟା ଭାଜିଦେବି ପ୍ରଥମେ, ତାପରେ କରିବି ରୋଷେଇ ତରକାରୀ। ସେଇ ସାଙ୍ଗେ ସାଙ୍ଗେ ଶାଗକୁ ବି ରେଡ଼ି କରିଦେବି। ଦେଖାଉଛି ଆପଣମାନଙ୍କୁ କେମିତି କରୁଛି। ଭାତଟା ହେଇନି ମୋର ଏପର୍ଯ୍ୟନ୍ତ, ଆଉ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି କରିଦେବି ରୋଷେଇ।
ପିଠା, ଚକୁଳି ପିଠା है।
ଏଇଟା ହେଉଛି ଶାଗଟା, ହେଉଛି କଖାରୁ ଶାଗ।
ये कौन सा चकुड़ी पिठा है?
ये चकड़ी पिठा नहीं है, स्वीटी का पिठा है।
नहीं, ये कौन सा स्वीटी का?
ତ ସାଙ୍ଗମାନେ, ମୋର ଏଇଟା ଶାଗ ରେଡ଼ି ହେଇ ସଫା ସଫା କରିକି ଏଇଟା ଡାଙ୍ଗ ଗୁଡ଼ା ତାକୁ ବି ମିଶେଇବି କରିବି। ଆଉ ମୋ ଛୁଆମାନେ ପଳେଇ ଆସିଲେ, ଆଉ ତାଙ୍କ ପାଇଁ ଯୋଉ ରଖିଥିଲି ସେ ନିଜେ ବନେଇ ପକେଇବେ। ଦେ, ଧୁଆ ହେଇନି ସେଇଟା। ତ ଏଇଟା ମୋର କୋବି ଭଜା ହେଇଗଲା, ମୁଁ ତାକୁ ଏବେ ମସଲା ଦେଇକି କଷିଦେବି, ତାପରେ ଆପଣମାନଙ୍କୁ ଦେଖିବି ଶାଗଟା ରେଡ଼ି କଲା ପରେ। ଏଇଟା ହେଉଛି କାଜୁ, ପୋସ୍ତ, ପିଆଜ, ରସୁଣ, ଅଦା ସବୁକିରି ଗ୍ରାଇଣ୍ଡିଙ୍ଗ କରିବି ମସଲା ପାଇଁ। ତେଲ ପକାଇ ଦେଇଛି, କୋବି ଭଜା ଓହ୍ଲେଇ ଦେଇଛି, ଟମାଟୋ ଗୋଟେ ରଖିଛି, ପିଆଜ କାଟି ଦେଇଛି। ଏଇଟା ହେଉଛି ମଟର, ଧନିଆ ପତ୍ର ରଖିଛି ଦେବା ପାଇଁ। ଡାଲି ମୋର ହେଇଯାଇଛି, ଡାଲି ବି ହେଇଯାଇଛି, ତାକୁ ଛୁଙ୍କ ଦେଇଦେବି, ଖାଲି ନର୍ମାଲି ଛୁଙ୍କ ଦେବି, ଆଉ କିଛି କରିବିନି। ତାପରେ ଶାଗଟା ବନେଇବି। ଏଇଟା ମୋର ଜିରା ଟିକେ ହିଙ୍ଗୁ ପକେଇକି ଜିରା ଫୁଟେଇକି ମୁଁ ମସଲା ତାର କଷିଦେଲି, ଯେଉଁଟା କରିଥିଲି। କୋବି ଦେନି। କେତେ ଦୁଷ୍ଟ ଛୁଆ ଗୁଡ଼ା ତୁମେରେ। ଏଇଟା ଦେଖନ୍ତୁ, ଲୁଣ ପକେଇ ଦେଉଛି। ମୋ ଛୁଆ କେତେ ଦୁଷ୍ଟ ଦେଖନ୍ତୁ। ତ ଏଇଟା ଲୁଣ ପକେଇକି ଆଉ ଏଇଟା ଯେଉଁ ଟମାଟର କାଟିକି ରଖିଛି ତାକୁ ମୁଁ ପକେଇ ଦେଉଛି। ଏଇଟା ଦେଖନ୍ତୁ, ଟମାଟର ପକେଇକି ତାକୁ 2 ମିନିଟ୍ ଢାଙ୍କିଦେବି। ଆଉ ମୋର ତାପରେ ମସଲା ହେଇଗଲେ ମୁଁ ଧଣିଆ ପତ୍ର ଆଉ ସବୁ ପକାଇଦେବି, ଗରମ ମସଲା ଟିକେ, ତାପରେ ହେଇଯିବ। ଏଇଟା ମୋର ଶାଗ କାଟିକି ରେଡ଼ି କରିଛି, ଯେଉଁ କେତେବେଳୁ କହିଲିଣି ରେଡ଼ି କରିଛି, ରେଡ଼ି କରିଛି, କରିପାରୁନି। ଡାଲି ଫାଲି ଛୁଙ୍କ ଦେଇଦିଏ ସେତିକିକୁ, ତାପରେ ଦେଖେଇବି ଆପଣ। ତ ହେଇଗଲା ଏଇଟା ରେଡ଼ି। ତ ଏଇଟା ଦେଖନ୍ତୁ, ମୋର କୋବି ତରକାରୀ ହେଇଗଲା। ଆଉ ଏଇଟା ମୁଁ ସାରୁ, ବାଇଗଣ, ଭେଣ୍ଡି ଆଉ ଏଇଟା ଯେଉଁ ଶାଗର ନାଡ଼ ଗୁଡ଼ା ତାକୁ କାଟି ଦେଇଛି। ବାଇଗଣ ଆଉ କଖାରୁ ଏଇଟା ଦେଇଛି, ମାନେ ପରିବା କାଟିକି ରଖିଛି ଶାଗ ବନେଇବା ପାଇଁ। ତ ତରକାରୀଟା ଓହ୍ଲେଇ ସାରିଲା ପରେ ସେ କଢ଼େଇରେ ହିଁ କରିଦେବି। ତ ମୁଁ ତାକୁ ଓହ୍ଲେଇ ଦିଏ, ହେଇଗଲା। ତ ମୋର ଏଇଟା ଦେଖନ୍ତୁ, କଢ଼େଇରେ ଟିକେ ତେଲ ଦେଇଦେଇଛି ଆଉ ଖାଲି ତେଲ ପକେଇକି ହିଁ ମୁଁ ତାକୁ ଟିକେ ଭାଜିଦେବି ଆଉ ପରେ ଛୁଙ୍କ ଦେବି ସିଝିଗଲା ପରେ। ତ ଏଇଟା ଟିକେ ଲୁଣ ଦେଇଦେଉଛି ଅଧ ଚାମଚ। ଅଧ ଚାମଚ ଲୁଣ ଦେଇକି ତାକୁ ମିକ୍ସ କରିକି ଘୋଡ଼େଇକି ଛାଡ଼ିଦେବି ସିଝିବା ପର୍ଯ୍ୟନ୍ତ। ତାପରେ ଯେଉଁ ଶାଗକୁ ଧୋଇ ଧୁଆଇକି କାଟିକି ରଖିଛି, ତାକୁ ପକାଇଦେବି। 5 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ତାପରେ ମୁଁ ଯେଉଁ ସୋରିଷ ବଟା କରିକି ପକାଇବି। ଆଉ ଦେଖନ୍ତୁ, ମୋର ଶାଗ ସିଝିଗଲା। ତ ଏଇଟା ମୁଁ ଶାଗ ଛୋଟ ଛୋଟ କାଟିକି ତାକୁ ସେଇ ଯେଉଁ ପରିବା ପକାଇଥିଲି, ପରିବା ତ ସିଝି ଆସିଥିଲା। ମୁଁ ଶାଗକୁ ବି ଧୋଇକି ଟିକେ ସିଝିଗଲା ପରେ ପକାଇ ଦେଇଛି, ଛୋଟ ଛୋଟ କାଟିକି ଧୋଇକି ପକାଇ ଦେଇଛି। ତ ଶାଗଟା ବି ହେଇ ଆସିଲାଣି। ଆଉ ଏଇଟା ହେଉଛି ସୋରିଷ ବଟା, ତ ତାକୁ ବି ମୁଁ ପକାଇ ଦେଉଛି। ପକାଇକି ଆଉ 5 ମିନିଟ୍ ଛାଡ଼ିଦେବି, ତାପରେ ମୁଁ ଛୁଙ୍କ ଦେଇଦେବି। ତ ଏଇଟା ତାପରେ ପୁରା ସିଝିଯିବ ସିଏ। ଦେଖନ୍ତୁ, ଭଲ କି ମିକ୍ସ କରିଦେଉଛି। ମିକ୍ସ କରିକି ତାକୁ ଛାଡ଼ିଦିଏ ଆଉ 5 ମିନିଟ୍, ଯେଉଁ ସୋରିଷର ବାସ୍ନାଟା ଚାଲିଯିବା ପାଇଁ। ତାପରେ ଛୁଙ୍କ ଦେଇଦେବି ରସୁଣ ଲଙ୍କା ଦେଇକି, ତାପରେ ହେଇଯିବ ମୋର। ତ ଏଇଟା ଦେଖନ୍ତୁ, ମୁଁ ଶାଗଟାକୁ କାଢ଼ିକି ରଖିଛି। ଆଉ ଏଇଟା ମୋର ତେଲ ଟିକେ ଦେଇଛି, ତେଲ ଗରମ ହେଇଗଲାଣି। ଆଉ ମୁଁ ଏଇଟା ରସୁଣ ଛେଚିକି ରଖିଛି, ତ ରସୁଣ ପକାଇଦେବି। ଆଉ ଲଙ୍କା, ତାପରେ ରସୁଣ ଆଉ ଟିକେ ସୋରିଷ। ତ ଫୁଟିଗଲା ପରେ ପକାଇଦେବି ଶାଗଟା। ଏଇଟା ଦେଖନ୍ତୁ, ମୋର ରସୁଣ ହେଇଗଲାଣି ଆଉ ସୋରିଷ ବି ଫୁଟିଗଲାଣି। ଆଉ ଗୁରୁବାର ଦିନ ହେଲେ ଟିକେ ଶାଗ ଖାଇବାକୁ ମନ ହୁଏ। ତ ଶାଗ ତ ସବୁଦିନ ଖାଇବାକୁ ଟିକେ ଟିକେ ଖାଇବା କଥା, କିନ୍ତୁ କରି ହୁଏନି। ତ ଏଇଟା ଆଜି ଗୁରୁବାର ଯେହେତୁ ଶାଗ କରିଛି ଟିକେ, ଏସବୁ ମିଶେଇକି ପରିବା ପତ୍ର। ତ ମୋର ରସୁଣ ଫୁଟି ମାନେ ହେଇଗଲାଣି, ମୁଁ ପକାଇ ଦେଉଛି ଶାଗ। ହେଇଗଲା ଶାଗ। ଆଉ ତାର ତ ସାଙ୍ଗମାନେ, ମୋର ସବୁ ରୋଷେଇ ସରିଗଲା। ଆଉ ଏଇଟା ଦେଖନ୍ତୁ, ମୋ ବଡ଼ ଝିଅ ବି ଗାଧେଇକି ରେଡ଼ି ହେଇଗଲାଣି। ଆମେ ସାନ ଝିଅ ଏବେ ଗାଧଉଛି। ତ ରୋଷେଇ ମୋର ସରିଗଲା ଆଉ ଏବେ ଆମେ ଖାଇବୁ। ଆଉ ଶାଗଟା କେମିତି ଖାଇସାରିଲା ପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆଉ ଏଇଟା ଯାଉଛି ସେ ସାଲାଡ଼ କାଟିବ, କାକୁଡ଼ି ଆଉ ଗାଜର ନେଇକି ଯାଇଛି ମୋ ଝିଅ। ଦେଖନ୍ତୁ, ମୋର ଖାଇବାର ଭାତ, ଶାଗ, ଡାଲମା। ଏଇଟା ପାଣଙ୍ଗ ଡାଲମା କରିଛି, ଆଉ ହେଉଛି ଡାଲ ଫ୍ରାଏ ନୁହଁ, ଡାଲମା କରିଛି। କିଛି ପରିବାକୁ ପକେଇନି, ଖାଲି ପାଳଙ୍ଗ ଶାଗ ଆଉ ଡାଲି କରିକି ତାକୁ ସିଝେଇକି ଛୁଙ୍କ ଦେଇଛି। ଆଉ ଏଇଟା ହେଉଛି କୋବି ତରକାରୀ, କାକୁଡ଼ି ଯେଉଁଟା ମୋ ଝିଅ କାଟିଛି, କାକୁଡ଼ି ଆଉ ଗାଜର କରି ସାଲାଡ଼ କରିଛି, ଲେମ୍ବୁ ବିଟ ଲୁଣ ଫିଟ ଲୁଣ ପକେଇଛି। ଆଉ ଏଇଟା ହେଉଛି ଆମର ଆଜିକା ଖାଇବା ରେଡ଼ି ହେଇଯାଇଛି। ତ ଆମର ଏଇଟା ଖାଇତେ ବସିଛୁ, ଦେଖନ୍ତୁ ଖାଉଛୁ। ଖାଇସାରିଲା ପରେ କେମିତି ହେଇଛି ରେ ଡାଲମାଟା? ତ ଖାଇସାରୁ ଆମେ। ଆଉ ତ ଖାଇବାକୁ ଆସିବେନି କେହି ବି ଆମର, ତ ଆମେ ଖାଇଦେବୁ ମା ଛୁଆ ତିନି ଜଣ, ଖାଇକି ଶୋଇପଡ଼ିବୁ। ପାଗ ବହୁତ ଖରାପ କରିଦେଲାଣି ବାହାରେ। ଆଉ ଖାଇକି ଶୋଇପଡ଼ିବୁ, ଶୋଇ ଉଠିଲେ ଆପଣମାନଙ୍କ ସହିତ କଥା ହେବା। ଆଉ ଆମର ଟିଭି ବି ଚାଲିଛି, ଦେଖନ୍ତୁ ଏଇଠି ଝିଅମାନେ ଦେଖୁଛନ୍ତି। ତ ହେଉଛି ଆଜି ତ ରୋଷେଇ ତ ସରିଗଲା, ଆଉ ଗରମ ଗରମ ଅଛି, ଖାଇଦେଉଛୁ। ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୋର ସନ୍ଧ୍ୟା ଦିଆ ଆଉ ଯାହା କାମ ଟିକେ ବାସନ ଫାସନ ପଡ଼ିଥିଲା, ତାକୁ ତ ମୋର ଧୁଆ ଧୁଇ ହେଇକି ସରିଯାଇଛି। ଆଉ ଛୁଆମାନଙ୍କ ପାଇଁ ସକାଳେ ତ ପକୁଡ଼ି ବନେଇ ହେଲାନି, ଏବେ ଯାଉଛି ବନେଇବି। ବନେଇବି କ'ଣ, ମୁଁ ଫୁଲକୋବିରେ ପକୁଡ଼ି ବନେଇଦେବି। ତ ତାକୁ ସବୁ ମସଲା ଫସଲା ଦେଇକି ମିକ୍ସ କରିକି ରଖିଦେଇଛି ଗୋଳେଇକି। ଆଉ ଏଇଟା ହେଉଛନ୍ତି ମୋ ଝିଅମାନେ ଉଠିଗଲେଣି। ଆଉ ଏଇଟା ମୋ ଗେଲୁଟା ଲୋ ଉଠିଗଲାଣି। ତ ମୁଁ ଯାଉଛି ଏବେ ଏମାନଙ୍କ ପାଇଁ ପକୁଡ଼ି ତିଆରି କରିବି ଆଉ ଆପଣମାନଙ୍କୁ ଦେଖେଇବି। ମୁଁ ମାନେ ମିକ୍ସ କରିସାରିଛି ପୁରା, ଆଉ ଖାଲି ଛଣା ହେବ, ନେଇକି ଆସିବି, ତାପରେ ଆମେ ଖାଇବୁ ମା ଛୁଆ ତିନି ଜଣ। ଆଜି ଆମେ ତିନି ଜଣଙ୍କର ହିଁ ପାର୍ଟି ହେଉଛି। ଯାହା କରୁଛୁ ଖାଉଛୁ, ଆମେ ହିଁ ଖାଇଦେଉଛୁ ନା। ତ ରଣାବାବୁ ପଳେଇଛନ୍ତି ବାରିପଦା, ଏପର୍ଯ୍ୟନ୍ତ ଆସୁଛନ୍ତି, ପହଞ୍ଚି ନାହାନ୍ତି। ହେବ 7ଟା 8ଟା କ'ଣ ହେବ। ତ ହଠାତ୍ ତାଙ୍କର କାମ ପଡ଼ିଲା, ଯେଉଁଟା ସିଏ କଖାରୁ ଶାଗ କହୁଥିଲେ କେଇ ଦିନଠୁ କରିଦିଅ କରିଦିଅ, କରି ହେଉନଥିଲା। ମୁଁ ଯଦି ଆଜି କରିଲି ତାହେଲେ ସେ ପଳେଇଗଲେ ବାରିପଦା, ଯେଉଁଟାକି ଖାଇପାରିଲେନି। ତାଙ୍କ ପାଇଁ ଅଛି ଶାଗ ଭଜା, ଫୁଲକୋବି ତରକାରୀ ସବୁ ଅଛି। ତ ଡାଲମା ଭାତ ଖାଇବେ ନା ରୁଟି ଖାଇବେ? ଯଦି ରୁଟି ଖାଇବେ ତ କରିବି, କି ଭାତ ଖାଇବେ ଯଦି କରିବିନି। ତ ଚାଲନ୍ତୁ, ମୁଁ ପକୁଡ଼ିଟା ଆଗ ଛାଣି ଦିଏ ଛୁଆମାନଙ୍କ ପାଇଁ। ଆଉ ବହୁତ ଥଣ୍ଡା ଲାଗୁଛି, ତ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ବାସନ ଫାସନ ଧୁଆ ସରିଲା ପରେ ମୁଁ ସ୍ୱେଟର ଲଗେଇ ପକେଇଛି। ଆଉ ଏଇଟା ଦେଖନ୍ତୁ, ମୋର ଗୋଳା ଗୋଳି ସବୁ ସରିଛି, ଧନିଆ ପତ୍ର ପକେଇ ଦେଇଛି। ଏଇନା ତେଲ ଗରମ କରିବି ଆଉ ଛାଣିବି। ଛାଣି ସାରେ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବା। ଛଣା ହଉ ଟିକେ, ମୁଁ ତେଲ ଗରମ କରେ ଆଗ। ଏଇଟା ହେଇଗଲାଣି ମୋର ତେଲ ଗରମ। ଆଉ ଏଇଟା ଫୁଲକୋବି ଯେଉଁ ମିକ୍ସ ମୋର ହେଇଯାଇଛି, ତାକୁ ମୁଁ ଛାଡ଼ି ଦେଉଛି ତେଲରେ।
ତ ସକାଳୁ ପକୁଡ଼ି ଛାଣିବି ଛାଣିବି ବୋଲିକି ସନ୍ଧ୍ୟା ହେଇଗଲା। ତ ଆମର ଥିଲା ପ୍ଲାନ୍ ଥିଲା ପାଳଙ୍ଗ ଶାଗରେ ପକୁଡ଼ି ତିଆରି କରିବା, କିନ୍ତୁ ସେଇଟା ହେଇପାରିଲାନି।
ଆଉ ସକାଳୁ ସକାଳୁ କରିପାରିଲିନି। ଛୁଆମାନେ ବି ଟ୍ୟୁସନ୍ ମାନେ ବର୍ଷା ହେଉଥିଲା ଯେହେତୁ ହଠାତ୍ ଛାଡ଼ିଲା, ପଳେଇଗଲେ, ତ ତାଙ୍କର ଖାଇବା ମନଟା ରହିଯାଇଛି। ସେଥିପାଇଁ ଏବେ କରୁଛି। ସେତେବେଳେ ପାଳଙ୍ଗରେ କରିଥାନ୍ତି ଭାବୁଥିଲି, ପାଳଙ୍ଗ ଶାଗକୁ ମୁଁ ଡାଲମା କରିଦେଲି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ତ ସନ୍ଧ୍ୟା ହେଇଗଲା, ମୁଁ ଆଉ କଲିନି, ଆଣିଲିନି ତୋଳିକି। ଏଇ ପାଇଁ ଥିଲା ଫୁଲକୋବି, ତ ଫୁଲକୋବିର କରିଦେଉଛି ପକୁଡ଼ି। ତ ମୁଁ ଛାଣି ସାରି ଆପଣ ତ ଆମର ଏଇଟା ହେଉଛି ଦେଖନ୍ତୁ ପକୁଡ଼ି ରେଡ଼ି। ଆଉ ଏଇଟା ସକାଳେ ଯେଉଁ ଚଟଣି ବନେଇଥିଲି, ତ ଟିକେ ଥିଲା, ଛୁଆମାନେ ଆଉ ଟିକେ ଆସିକି ଖାଇଯାଇଥିଲେ। ଆଉ ଏଇଟା ସସ୍ ଆଣିଛି, ଟମାଟୋ ସସ୍ ଆଉ ଚିଲି ସସ୍। ଏଇଠି ମୋ ଝିଅମାନେ ଅଛନ୍ତି, ସେ ଖାଇବେ ଏବେ, ଯେଉଁଟାକି ସକାଳେ ଖାଇପାରିନଥିଲେ। ତ ମୁଁ ବି ତାଙ୍କ ସହିତ ଟିକେ ଖାଇଦେବି। ଆଉ ଅଳ୍ପ ଟିକେ ଆଣ ଯେଉଁ ରଖିଦେଇଛି, ରଣାବାବୁ ଆସିଲେ ଖାଇବେ ଯଦି ତାଙ୍କ ପାଇଁ କରିଦେବି। ଆଉ ଏଇଟା ଯେଉଁ ପକୁଡ଼ି କଲୁ, ଖା ଆଗ, ଖାଇନି ଗଲୁ। ମୋବାଇଲ ରଖିଦିଅ, ଖାଇକି ପାଠ କରିବ ଜଲ୍ଦି ଜଲ୍ଦି। ତ ଏଇଟା ଆମର ହେଉଛି ଚଟଣି ସହିତ ଖାଇବା, କେମିତି ଲାଗୁଛି? ପୁରା ଗରମ ଅଛି।
ମୋ ଦାନ୍ତଟା ଖଟାଳିଆ ହେଇଯାଇଛି।
କ'ଣ ଖାଇଥିଲୁ କି?
ଆମ୍ବୁଲ।
ହୁଁ, ଖଟା ଖାଇଲେ ହେବନି ଖଟା।
ଚଟଣି ସାଙ୍ଗେ କେମିତି ଲାଗୁଛି?
ମସ୍ତ ଲାଗୁଛି।
ରାଗ ଲାଗୁଛି।
ଗରମ।
ଗରମ ଅଛି ଟିକେ।
ଭଲ ଲାଗୁଛି ଖାଇବା।
ନା ନା, ଏଇଠି ଖାଇବା ବହୁତ ଥଣ୍ଡା ଲାଗୁଛି। ଖାଇକି ଏଇଠି ବହି ବାହାରିକି ନେଇ ଆସିବ, ପଢ଼ିବ। ତ ଆମ ପକୁଡ଼ି ଖିଆ ଚାଲିବ ଏବେ ଅଧଘଣ୍ଟେ ଘଣ୍ଟେ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ। ଆଉ ଆପଣଙ୍କୁ ଯଦି ଆଜିକା ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ ସମସ୍ତଙ୍କୁ। ବାଏ ବାଏ, ବାଏ ବାଏ କରିଦେଗଲୁ, ବାଏ ବାଏ। ଆଉ ମୋ ଶାଶୁମା ଫୋନ୍ କରିଥିଲେ, ଆମେ ଯାଉଛୁ କଥା ହେବୁ ସମସ୍ତ ଟିକେ ଫୋନ୍ କରିକି। ଛୁଆ ଶୋଇଥିଲେ ଫୋନ୍ କରିଥିଲେ ବେଳେ, ତ ଆମେ ଯାଉଛୁ ଫୋନ୍ କରିକି କଥା ହେବୁ। ଆଉ ଛୁଆମାନେ ଖାଉଛନ୍ତି, ଖାଇସାରିଲା ପରେ ପଢ଼ାପଢ଼ି କରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ ସମସ୍ତଙ୍କୁ।